ସରକାରୀ ଯୋଜନା କାହା ପାଇଁ, ଏଠି ଉଠିଛି ପ୍ରଶ୍ନ। ସରକାରୀ ଯୋଜନାକୁ ଚାହିଁ ବସିଛନ୍ତି ଅସହାୟ ବିଧବା ବୃଦ୍ଧା। ସହାୟତାର ହାତ ବଢ଼ାଇଲେ ଭାରତୀୟ ମାନବାଧିକାର ପରିଷଦର ସଭାପତି ସୁନାଦି ପ୍ରଧାନ। ବୟସର ଅପରାହ୍ନରେ କାହିଁ କେତେ ଦିନରୁ ପାଦ ଥାପି ସାରିଛନ୍ତି। ପରିବାର କହିଲେ ସମସ୍ତେ ଥାଇ ବି କେହି ନାହାନ୍ତି। ତିନି ତିନି ଜଣ ଝିଅଙ୍କର ବିବାହଘର ସରିବା ପରେ ପାଖରେ କେହି ନାହାନ୍ତି। ଶାଶୁଘର ଦୂର ହୋଇଥିବାରୁ କେବେ କେମିତି ଆସନ୍ତି ଝିଅମାନେ। ରୋଜଗାରର ମାଧ୍ୟମ ନଥିବାରୁ ଏବଂ ନିହାତି ଗରିବ ଶ୍ରେଣୀର ହୋଇଥିବାରୁ ବୟସ ଅପରାହ୍ନରେ ପାଦ ଥାପିଥିଲେ ମଧ୍ୟ ମୂଲ ନ ଲାଗିଲେ ଦାନା ପଡ଼େନି ପେଟରେ। ଓଳିଏ ଖାଇଲେ ଆଉ ଓଳିକୁ ଉପାସ। ଶେଷ ଭରସା 5 କିଲୋ ରାସନ ଚାଉଳ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଅନ୍ଧାରୀ ଗ୍ରାମରେ। ସ୍ୱାମୀ ଅରକ୍ଷିତ ପ୍ରଧାନ ଦୀର୍ଘ 3-4 ବର୍ଷ ହେବ ଆରପାରିରେ। ସରକାରୀ ଯୋଜନା କହିଲେ କେବଳ 5 କେଜି ରାସନ ଚାଉଳ। 4 ବର୍ଷ ହେଲା ସ୍ୱାମୀଙ୍କ ଦେହାନ୍ତ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଧବା ଭତ୍ତାଟିଏ ମଧ୍ୟ ମିଳିପାରିନାହିଁ। ଏପରି ଏକ ଖବର ଶୁଣି କିଛିଦିନ ତଳେ ଭାରତୀୟ ମାନବାଧିକାର ପରିଷଦର ସଭାପତି ତଥା ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଅନ୍ଧାରୀ ଗ୍ରାମରେ ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ। ତାଙ୍କର ନିର୍ଦ୍ଦେଶରେ ମାନବାଧିକାର ପରିଷଦର କଙ୍କଡ଼ାହାଡ଼ ବ୍ଲକ ସଭାପତି ବିରଞ୍ଚି ସାହୁ ସୁନାଦି ଘରକୁ ଯାଇ ରାସନ ସାମଗ୍ରୀ, ଚାଉଳ, ଚୁଡ଼ା, ବିସ୍କୁଟ, ଡାଲି ଓ ପନିପରିବା ଯୋଗାଇ ଦେଇଛନ୍ତି ଏବଂ ପ୍ରଶାସନକୁ ଅସହାୟ ଗରିବ ବିଧବା ବୃଦ୍ଧା ସୁନାଦି ପ୍ରଧାନଙ୍କୁ ଆବାସ ଯୋଜନାରେ ପକ୍କା ଘରଟିଏ ଦେବା ସହିତ ବିଧବା ଭତ୍ତା ଓ ରାସନ ଯୋଗାଣ ବିଭାଗରେ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପଞ୍ଚାୟତକୁ ଆସୁଥିବା ସରକାରୀ ଯୋଜନା ସବୁ କାହା ପାଇଁ? କିପରି ସରପଞ୍ଚ ଏବଂ ସରକାରୀ କର୍ମଚାରୀଙ୍କ ଦୃଷ୍ଟିରେ ଆସିଲେ ନାହିଁ ଏହି ଅସହାୟ ଗରିବ ବିଧବା ମହିଳା ସୁନାଦି ପ୍ରଧାନ?
ତମ ନାଁ?
ସୁନାଦି।
ସୁନାଦି।
ହଁ।
ହଁ, ସୁନାଦି ପ୍ରଧାନ।
ହଁ।
ଆଦିବାସୀ ତମର?
ହଁ।
ଆଦିବାସୀ। ଆଚ୍ଛା, ତମର ଏଇଠି କି ଅନ୍ଧାରୀରେ ଘର?
ହଁ।
ହୁଁ, ଏଇ ଜାଗାରେ ତ। ତମର ଆଉ କିଏ ଅଛନ୍ତି?
ଆଉ କାହିଁ।
ଆଉ କେହି ନାହିଁ। ସ୍ୱାମୀ?
ସବୁ ନଷ୍ଟ ହେଇଯାଇଛନ୍ତି।
ସ୍ୱାମୀ ନାହାନ୍ତି?
3 ବର୍ଷ ହେଲାଣି ସେ ନଷ୍ଟ ହେଇଛି।
3 ବର୍ଷ ହେଲାଣି ନଷ୍ଟ ହେଇଗଲାଣି।
ଆଉ।
ଆଚ୍ଛା, ବର୍ତ୍ତମାନ ତମେ ଚଳିବା କ'ଣ, ଚାଉଳ ଫାଉଳ କେତେ ପାଉଛ?
ଏ 5 କେଜି।
ଓ?
5 କେଜି।
5 କେଜି ମୋଟେ।
ହଁ।
ହଉ, ଆଉ ଘର କିଛି ମିଳିନି ସରକାରଙ୍କ ତରଫରୁ?
କିଛି ନାହିଁ ଆଉ।
ଆଉ ଲାଟିନି ଫାଟିନି ଏମିତି କିଛି ମିଳିନି ଆଉ?
ଆଉ କିଛି ନାହିଁ।
ମିଳିଛି ଲାଟିନ୍।
ଲାଟିନି ମିଳିଛି, ଘର ମିଳିନି?
ନାଇଁ।
ହୁଁ। ଆଉ ସରକାରଙ୍କ ତରଫରୁ କେହି କିଛି ଆସିଥିଲେ, କିଛି ରିପୋର୍ଟ ଫିପୋର୍ଟ ନେଇଥିଲେ?
ନାଇଁ ତ।
ଘର ଫର?
ନାଇଁ।
ଓ।
ଭତ୍ତା ପାଇଁ ଆସିଥିଲା ଯେ।
ତ ଓଡ଼ିଆ ନାହିଁ।
ଭତ୍ତା ପାଉନ?
ନାଇଁ, ପାଇନି।
ଭତ୍ତା ବି ଏପର୍ଯ୍ୟନ୍ତ ପାଇନ? ତମର ବୟସ 60 ପରେ ତ ହେଇଯିବନି କ'ଣ?
ଆଉ ବେଶୀ ବୟସ ଆଉ।
ସେ ବି ପାଇନ?
ନାଇଁ ପରା।
ଓହୋ, ହଉ। ସରକାର କାହାକୁ ଜଣେଇଥିଲ?
କାହାକୁ?
ସରପଞ୍ଚ? ମୁଁ ବିରଞ୍ଚି ନାରାୟଣ ସାହୁ, ଭାରତୀୟ ମାନବାଧିକାର ପରିଷଦର କଙ୍କଡ଼ାହାଟ ବ୍ଲକ ସଭାପତି। ମୁଁ ଆଜି ଆସି ପହଞ୍ଚିଲି ପଙ୍ଗାତିରା ପଞ୍ଚାୟତ ଅନ୍ଧାରୀ ଗ୍ରାମର ଅର୍କ୍ଷିତ ପ୍ରଧାନଙ୍କ ଘରେ। ବର୍ତ୍ତମାନ ଆମର ଏ ବିଷୟରେ ଆମର ୱାର୍କିଂ ପ୍ରେସିଡେଣ୍ଟ ଦୁଃଖବନ୍ଧୁ ବିଶ୍ୱାଳ ମୋତେ ଜଣାଇଥିଲେ। ତାଙ୍କ ବାର୍ତ୍ତା ଶୁଣି ମୁଁ ଆଜି ଆସି ପହଞ୍ଚିଲି। ଆଜି ଦେଖିଲି, ବର୍ତ୍ତମାନ ଅର୍କ୍ଷିତ ପ୍ରଧାନ ଆଜିକି 3 ବର୍ଷ ହେଲା ନଷ୍ଟ ହୋଇଗଲେଣି। ତାଙ୍କ ସ୍ତ୍ରୀ ଇଏ ସୁନିତା ପ୍ରଧାନ, ତାଙ୍କର ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଘର ପାଇନାହାନ୍ତି ବା ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ପାଇନାହାନ୍ତି। ଭତ୍ତା ବି ଏପର୍ଯ୍ୟନ୍ତ ପାଇନାହାନ୍ତି। ରାସନ ଚାଉଳ 5 କେଜି ପାଉଛନ୍ତି, କିନ୍ତୁ ତାଙ୍କର କୌଣସି ପୁଅ କେହି ନାହାନ୍ତି ବା ରୋଜଗାରକ୍ଷମ କେହି ନାହାନ୍ତି। ତେଣୁକରି ଏ ପକ୍ଷରେ ତାଙ୍କୁ 5 କେଜି ପରିବର୍ତ୍ତେ ଅନ୍ତ୍ୟୋଦୟ 35 କିଲୋ ଚାଉଳ ପାଇବା ନିହାତି ଆବଶ୍ୟକ। କିନ୍ତୁ ମୁଁ ସରକାରକୁ ଅନୁରୋଧ କରୁଛି, ତାଙ୍କୁ ନିହାତି ଆବାସ ଖଣ୍ଡିଏ ଏବଂ ଅନ୍ତ୍ୟୋଦୟ ଚାଉଳ ଦିଆଗଲେ ଏ ମାଉସୀ ଆମର ଶାନ୍ତିରେ ଚଳିପାରିବ। ବର୍ତ୍ତମାନ ତେଲ ଲୁଣ ସଂସାରରେ 5 କେଜି ଚାଉଳରେ ଚଳିବା ବହୁତ କଷ୍ଟକର ହୋଇପଡ଼ୁଛି।
ଢେଙ୍କାନାଳ ପରଜଙ୍ଗରୁ ସୁବ୍ରତ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।